7 ଦିନ ତଳେ ଖବର ପ୍ରସାରଣ ହେଲା, ପର୍ଶୁ ପଡ଼ିଛି ପାଗଳ ହୋଇ। ଆଜି ପର୍ଶୁ ଓ ତା ମାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ସହ ସେମାନଙ୍କୁ ସୁସ୍ଥ କରିବା ପାଇଁ ଅଣ୍ଟା ଭିଡ଼ିଛି ବଲାଙ୍ଗୀର ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ଗ୍ରାମ ପଞ୍ଚାୟତର ଅସହାୟ ମା ଓ ପୁଅ ଥିଲେ ମୁକ୍ତା ପ୍ରଧାନ ଓ ପର୍ଶୁ ପ୍ରଧାନ। ଅଣଦେଖା ହୋଇ ପଡ଼ି ରହିଥିବା ଏହି ପରିବାର ଅବସ୍ଥା ଓ ଏମାନଙ୍କର ଆବଶ୍ୟକତାକୁ ଚେଷ୍ଟା କରିଥିଲୁ ପ୍ରଶାସନ ନିକଟରେ ପହଞ୍ଚାଇବାକୁ। ଆଉ ଖବର ପହଞ୍ଚିବା ମାତ୍ରେ ତତ୍ପର ହୋଇଥିଲେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଗତ ଶନିବାର ଦିନ ହିଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ଏକ ଡାକ୍ତରୀ ଟିମ୍ ଗମ୍ଭାରୀ ଗ୍ରାମକୁ ଯାଇ ମା ଓ ପୁଅ ଉଭୟଙ୍କୁ ଉଦ୍ଧାର କରିବା ସହ ମେଡିକାଲକୁ ଆଣି ଚିକିତ୍ସା ଜାରି ରଖିଛନ୍ତି। ଆଶା କରୁଛୁ ଯେ ପରିବାରଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଖୁସିରେ ରହିବା ସହିତ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବେ।
ମୋର୍ ନାଁ ଚେତନ ପ୍ରଧାନ, ବେଲପଡ଼ା ବ୍ଲକ ଗମ୍ଭାରୀ। ଯେନ୍ଟାକି ଆମର୍ ମା ପୁଅର ଭିଡ଼ିଓଟେ ଯେନ୍ଟାକି ପ୍ରସ୍ତୁତ ହେଇଥିଲା, ଆରୁ ସେଠି କିଏ ବି ଆଜ ତକ୍ ନି ଧ୍ୟାନ ଦଉଥି, ନି ଦେଖୁଥି। ଆମର୍ ଗାଁର ବି ଯେତେ ସରପଞ୍ଚ, ମେମ୍ବର, ଚେୟାରମ୍ୟାନ୍ ଥିଲେ, ସବକୁ ଆମେ କହିଥିଲୁ ନ ବି। ତାପରେ କିଏ ବି ଆସିକିରି ସାହାଯ୍ୟ ନି କରିଥି ତାଲି। ଯେତେ ଲୋକ ବି କହିଥିଲୁ, ସୌରଭ MLA ବି ହେଇଥିଲେ, ଆମର ଗାଁ ଚେୟାରମ୍ୟାନ୍ ବି କୁହାହେଇଥିଲା, ସରପଞ୍ଚ ବି କୁହାହେଇଥିଲା, ସମସ୍ତଙ୍କୁ କୁହାହେଇଥିଲା, କିଏ ଧ୍ୟାନ ନି ଦଉଥି। ତ ଆମର୍ ଗାଁର ଯୁବ ସଂଗ୍ରାମ କମିଟି ଭାଇମାନେ ଆସିକିରି ଦେଖିଥିଲେ, ଆରୁ ଇ ଦୁଃଖ ବିଷୟ କେ କେନ୍ତା କରି ସବେ ଜାନିପାରବେ, ତ ସେଥିର୍ଲାଗି ଆମେ ଚେଷ୍ଟା କର୍ମା ବୋଇଲେ, ଆରୁ ଭିଡ଼ିଓଟା ପ୍ରସ୍ତୁତ କରିକରି ଆମ ରିପୋର୍ଟର ଟୁଡେ ଯେନ୍ଟା ଜଗନ୍ନାଥ ଧରୁଆ ଭାଇଙ୍କୁ କହିଥିଲେ, ଆର୍ ସେମାନେ ଆସିଲେ ଆରୁ ଭିଡ଼ିଓ ଭିଜୁଆଲ ବନେଇଥିଲେ, ଯେନ୍ଟାକି ମା ମୁକ୍ତା ପ୍ରଧାନ ଆରୁ ପୁଅ ପର୍ଶୁ ପ୍ରଧାନ, ଯେନ୍ଟା ମାନସିକ ରୋଗୀ ଅଛନ୍, ବହୁତ ଅସହାୟରେ, ବହୁତ ଦୁଃଖରେ ଅଛନ୍ ସେମାନେ। ଆଜ ତ କୌଣସି ସୁବିଧା ନେଇ ମିଳିଥି ଖାଲି। ତ ଇ ଯେତେବେଲେ ଭିଡ଼ିଓଟା ପ୍ରସ୍ତୁତ ହେଇକିରି ଭାଇରାଲ ହେଇ ସାରିଲା, ତ ଆମର ବଲାଙ୍ଗୀର ମେଡ଼ିକାଲ କଲେଜ ହସ୍ପିଟାଲରୁ ଫୋନ୍ ଆସିଥିଲା, ଆରୁ କେନ୍ତା ଅଛନ୍ ସେ ମା ପୁଅ ଦୁଇ ଜଣ ବୋଲିକି କୁହାହେଇଥିଲା। ତାପରେ ବହୁତ ଦୁଃଖରେ ଅଛନ୍ ଆରୁ ଏନ୍ତା ମାନସିକ ରୋଗ ଅଛନ୍ ବୋଲି କହିଥିଲି ମୁଇଁ। ଆଉ ତାପରେ ସେମାନେ ଡାକ୍ତରକେ ଫୋନ୍ କରିକି ଡାକ୍ତର ତରଫରୁ ଗାଡ଼ି ଆସିଥିଲା, ଆରୁ ମୁଇଁ ନିଜେ ନେଇଥିନି, ଆର୍ ସେନ ଚେକଅପ୍ କରିକରି ଆରୁ ଏଇଟା ଔଷଧ ତାମାନେ କଣ୍ଟିନ୍ୟୁ କରାହେଉଛେ, 2 ମାସର ଦେଇଛନ୍, ଟ୍ରିଟମେଣ୍ଟ ଚାଲିଛେ। ତ କିଛି ତ ସୁବିଧା ନି ପାଇଥି ତାଲି, ଖାଲି ଆମର ଡାକ୍ତରର ସୁବିଧା ଗୋଟେ ମିଲିଛେ, ଆରୁ ବାକି ଘରର ଆରୁ ଚାଉଳ, ରାସନ କାର୍ଡ଼ ଏଟାର ସୁବିଧା ନେଇ ପାଇବାର୍ ତାଲି। ତ କାଣା ହେବା ଆଗକେ ଯେ ଆମେ ନି ଜାନବାର୍ ତାଲି। ବାକି ଏତ୍କି ସୁବିଧା ମିଲିଛେ ଆମର ଏଇ ଯେନ୍ ଭିଡ଼ିଓ ପ୍ରସ୍ତୁତ ହେଇଥିବାରୁ, ଯେନ୍ଟାକି ରିପୋର୍ଟର ଟୁଡେ ଜଗନ୍ନାଥ ଧୁରା ଭାଇଙ୍କୁ ତ ବହୁତ ବହୁତ ଧନ୍ୟବାଦ ରିପୋର୍ଟର ଟୁଡେ।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।